ଆମ ଝିଅମାନଙ୍କ ଭିତରେ ଅନେକ ପ୍ରତିଭା ଅଛି ଆଜ୍ଞା। କେତେ ବଢ଼ିଆ ଡାନ୍ସ କରୁଛନ୍ତି, କେତେ ବଢ଼ିଆ ଆକ୍ଟିଂ କରୁଛନ୍ତି, କେତେ ବଢ଼ିଆ ଗୀତ ଗାଉଛନ୍ତି। କିନ୍ତୁ ଏବେ ଯୋଉ ଝିଅ ଆସିବେ ମୋ ପାଖକୁ, ଦେଖିବା ସିଏ କୋଉ ପ୍ରତିଭାର ଅଧିକାରୀ। ପ୍ଲିଜ ଆସିଯାଆନ୍ତୁ। ନମସ୍କାର।
ନମସ୍କାର।
ତମ ନାଁ କ'ଣ?
ଶୁଭଶ୍ରୀ ସାହୁ।
ଶୁଭଶ୍ରୀ ସାହୁ। ତମେ କୋଉଠୁ ଆସିଛ?
ଖୋର୍ଦ୍ଧା ଜଟଣୀ।
ଖୋର୍ଦ୍ଧାରୁ ଆସିଛ?
ଆଜ୍ଞା।
ମାନେ ସେ ପାଇକ ମାଟିର ପୁଅ ଖୋର୍ଦ୍ଧାରୁ ଆସୁଛନ୍ତି, ଯୋଉ ପୁଅମାନେ କେତେ ସଂଘର୍ଷ କରିଥିଲେ, ନିଜକୁ କାରାବରଣ କରିଥିଲେ, କେତେ ବଳିଦାନ ଦେଇଥିଲେ, ତାପରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତାହେଲେ ତମେ ଜାଣିଛ ଯୋଉ ଢାଳ ତରବାରରେ ଯୋଉ ଯୁଦ୍ଧ ହୁଏ, ଜାଣିଛ? ତମ ଘରେ ଅଛି?
ନିଶ୍ଚିନ୍ତ ଭାବରେ। ନା, ଆମ ଘରେ ନାହିଁ, କିନ୍ତୁ ଯେହେତୁ ପାଇକ ମାଟିରେ ଆସିଛୁ ତ ନିଶ୍ଚିନ୍ତ ଭାବରେ ଏସବୁ ଜାଣିଛୁ ଆମେ।
ତାହେଲେ ତାଙ୍କ ରକ୍ତ ପୁରା ଗରମ ଥିବ। ତାହେଲେ ମୁଁ କିଛି ଏପଟ ସେପଟ କହିବିନି, ଆଉ ଯଦି କିଛି କହିଲି ତାହେଲେ ସିଧା ଖଣ୍ଡା ବାହାରିବ।
ନା ନା, ସେମିତି କିଛି କରିବିନି ମୁଁ।
ଶୁଭଶ୍ରୀ।
ଆଜ୍ଞା।
ଶୁଭଶ୍ରୀ, ତମେ କୋଉ କ୍ଲାସରେ ପଢୁଛ?
କ୍ଲାସ୍ ନୁହେଁ, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଲାଣି।
ଓ ସରି, ମାନେ ଗ୍ରାଜୁଏସନ ପଢିଲେଣି? ମତେ ଲାଗିଲା ବୋଧେ ତମର 9, 10 ପାଠ ପଢୁଥିବ। ସେ ଡେଙ୍ଗା ହେଇଯାଇଛନ୍ତି ବହୁତ। ଠିକ ଅଛି। ତମର କ'ଣ ଫେଭରେଟ ସବଜେକ୍ଟ କୋଉଟା?
ମୋର ଆକାଉଣ୍ଟିଂ।
ଆକାଉଣ୍ଟିଂ। ବାପରେ, ସେ ତାହେଲେ ହିସାବ କିତାବରେ ପୁରା ଧୁରନ୍ଧର ଅଛନ୍ତି। ତାହେଲେ ତମେ ସେଇଥିରେ ଚାକିରି କରିବ ମତେ ଲାଗୁଛି।
ତ ନା ନା, ଚାକିରି ତ ମୁଁ ଫାର୍ଷ୍ଟ ମୁଁ ମନା କରିଦେଇଛି ଘରେ। ବାସ୍ ଏଇ ଲାଇନ୍ରେ, ଡାନ୍ସ ଲାଇନ୍ରେ ମୋର ଯିବାର ଇଚ୍ଛା ଅଛି, କ୍ୟାରିୟର ବନେଇବା।
ଡାନ୍ସ ଲାଇନରେ ଯିବାର ଅଛି ଆଜି। ସେଇଥିପାଇଁ ଆଜି ପୁରା ଦେହ ସାରା ଖାଲି ଗହଣାରେ ଗହଣା। ମତେ ଲାଗୁଛି ଓଡ଼ିଶାର ଆଉ କୌଣସି ଜୁଏଲାରେ ଆଜ୍ଞା ଗହଣା ନଥିବ ଯେତିକି ଗହଣା ଶୁଭଶ୍ରୀ ପିନ୍ଧୁଛନ୍ତି। କ'ଣ ସତରେ ତମେ ପୁରା ଭୁବନେଶ୍ୱର, କଟକ, ଭୁବନେଶ୍ୱର, ଓଡ଼ିଶାର ସବୁ ଜାଗାରୁ ତମେ ନେଇ ଆସ?
ଯଦି ଭାବୁଥିବେ ସେଇଆ ତ ହେଇଥିବ ତାହେଲେ।
ତମେ ସବୁବେଳେ ହସୁଥାଅ ନା ବେଳେ ବେଳେ ଦୁଃଖରେ ବି ଥାଅ?
ନାଇଁ, ହସିବାଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ସେଥିପାଇଁ ହସିବାଟା ଭଲ।
ଆଉ କେବେ ଝଗଡ଼ା କରିଛ କେବେ?
ହଁ, ଝଗଡ଼ା ବହୁତ କରେ।
ଆଚ୍ଛା, ତମର କ'ଣ ଟ୍ୟାଲେଣ୍ଟ ଅଛି? ତମେ କ'ଣ ଟ୍ୟାଲେଣ୍ଟ ଦେଖେଇବ ଏଇଠି?
ଟ୍ୟାଲେଣ୍ଟ ଡାନ୍ସ ତ କରେ, ତା ସହିତ ମୋତେ ଡ୍ରଇଂ କରିବାକୁ ବହୁତ ଭଲ ଲାଗେ।
ଡ୍ରଇଂ କରିବା ଭଲ ଲାଗେ? ଗୋଟେ ବଡ଼ ପେପର ଥିଲେ ମୁଁ ଦେଇଥାନ୍ତି, ଭଲ ଡ୍ରଇଂ କରିଥାନ୍ତେ। ମୋ ପାଖରେ ତ ନାହିଁ ପେପର।
ନିଶ୍ଚିନ୍ତ।
ଆଉ ଠିକ ଅଛି, ତମେ ଡାନ୍ସ କରିବ?
ନିଶ୍ଚିନ୍ତ।
ରେଡି? ତାହେଲେ ଶୁଭଶ୍ରୀ ରେଡି ଅଛନ୍ତି ଡାନ୍ସ କରିବା ପାଇଁ। ମାଇକ୍ ମତେ ଦେଇଦିଅ, ଆଉ ଲେଟ୍ କରିବା ନାହିଁ, ଗୋଟେ ବଢିଆ ଗୀତଟେ ପ୍ଲେ କରିଦେବା, ସିଏ ବଢିଆ ଡାନ୍ସ କରିବେ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବ୍ୟସ୍ତ ହବୁ ନାହିଁ, ବ୍ୟସ୍ତ ହବୁ ନାହିଁ ତୁ ବଡ଼ ସିଂହର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ ହାୟ ମୁଁ ମରିଯାଏ ମରିଯାଏ ମରିଯାଏ, ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ।
ବହୁତ ବଢିଆ, ବହୁତ ବଢିଆ। ଶୁଭଶ୍ରୀ କେତେ ବଢିଆ ଦେଖାଯାଉଛନ୍ତି, କେତେ ବଢିଆ ହସୁଛନ୍ତି, ଆଉ କେତେ ବଢିଆ ସେ ଡାନ୍ସ କଲେ।
ଧନ୍ୟବାଦ।
ତାହେଲେ ତମେ ହେଇଯାଇଛ ମତେ ଲାଗୁଛି ଝିଅ ମୁଁ ଏକ ନମ୍ବର। କ'ଣ ତମକୁ ଲାଗୁଛି?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ଆଉ ଭଲ ରୋଷେଇ କର କି ନାହିଁ ତମେ?
ହଁ, ମୋତେ ରୋଷେଇ କରିବାକୁ ବି ବହୁତ ଭଲ ଲାଗେ।
ନା ଏବେ ରୋଷେଇ ଶିଖୁଛ? ଯେତେବେଳେ ଶାଶୁ ଘରକୁ ଯିବ ସେତେବେଳେ ମାଛ, ଭାତ, ମଟନ, ଚିକେନ ସବୁ ଖୁଆଇବ।
ଶାଶୂଘର ଯିବା କଥା ତ ଏପର୍ଯ୍ୟନ୍ତ ମୁଁ ଭାବିନି, କିନ୍ତୁ ମୋତେ ଭଲ ଲାଗେ ରୋଷେଇ କରିବା ପାଇଁ, ଭଲ ଭଲ ଡିଶ୍ କରିବା ପାଇଁ।
ଆରେ ସେ ଭାବି ନାହାନ୍ତି, ସିଏ କେବେ ଭାବିବେନି ଯେ ନାଇଁ ମୁଁ ବାପ ଘରେ ଠିକ ଅଛି, ଏଇଠି ଖାଲି ଖାଇବି, ପାଠ ପଢିବି, ଡାନ୍ସ କରିବି, ଶାଶୁଘରକୁ ଜମା ଯିବିନି।
ନିଶ୍ଚିତ ଭାବରେ ଶାଶୁଘରକୁ ଗଲେ ବହୁତ ଟେନସନ୍ ଥାଏ, ତ ସେଥିପାଇଁ ମୋର ଇଚ୍ଛା ବି ନାହିଁ।
ସେଟା ସମୟ କହିବ। Thank you so much, ତମେ ଏଠିକି ଆସିଲ।
Thank you.
ତ ଆମେ ସମସ୍ତେ ମିଶି କହିବା ଝିଅ ମୁଁ Thank you very much, thank you.
ଏକା number.